ଯେହେତୁ ସେ ପିଲାଟା ମାଆର ସ୍ନେହ ଏତେ ପାଇପାରେ ନାହିଁ।
ସେଥିପାଇଁ ସେ କାନ୍ଦିଲେ, ସେଟା କେହି ବି ପୂରଣ କରିପାରିବେନି।
ଏମାନେ ତିନି ଭାଇ ଭଉଣୀ ତାଙ୍କ ମାଆଙ୍କୁ ବହୁତ ମିସ୍ କରନ୍ତି, ବହୁତ।
ଇଭିନ୍ ଯେତେବେଳେ ମାମାର କ୍ୟାନ୍ସର ଷ୍ଟାର୍ଟ ହେଇଥିଲା, ସେତେବେଳେ ସେ ଛୋଟ ଛୁଆ ଥିଲା। ସେମାନଙ୍କର ଜୋତା ପଲିସ୍ କରିକି ସ୍କୁଲ ଛାଡ଼ିବା, ଇଭିନ୍ ତାଙ୍କର ଟିଫିନକୁ ରେଡ଼ି କରାଇବା, ତାଙ୍କୁ ସ୍କୁଲ ଆଉ ଟ୍ୟୁସନ୍ ନେଇକି ଯିବା, ଟ୍ୟୁସନ୍ ସ୍କୁଲ ନେଇକି ଆଣିବା, ସବୁ କାମ ମୋର ଥିଲା।
ବହୁତ କାନ୍ଦିଛି ମୁଁ। ତ ଆଜି ସେ ଯେଉଁ ସରପ୍ରାଇଜ୍ ଦେଲା କି ମାଆଙ୍କ ଉପରେ ଗୋଟେ ଗୀତ ଡେଡିକେଟେଡ୍ ଆଣ୍ଡ ଗୋଟେ ଟ୍ରିବ୍ୟୁଟ୍, ଯେଉଁ ଗୀତରେ କି ଲିରିକ୍ସ ଗୁଡ଼ା ମୋ ଲାଇଫ୍ ସହିତ ଜଡ଼ିତ ଅଛି, ଯାହା ଯାହା ମୁଁ ଫିଲ୍ କରେ ସେଇ ଗୀତ ସେଇ ଲିରିକ୍ସରେ ସେ ଆସିଥିଲା, ତ ଅଟୋମେଟିକଲି ଆଖିରୁ ବାହାରିଗଲା।
ଏଇଥିପାଇଁ କି ମୁଁ ଚାହୁଁଥିଲି ସେ ଖୁସିରେ କାନ୍ଦନ୍ତୁ, ବଟ୍ ସେଇ କମିଟା ଯେଉଁଥିପାଇଁ ସେ କାନ୍ଦିଲେ, ସେଇଟା କେହି ବି ପୂରଣ କରିପାରିବେନି।
ମୁଁ ଆଜି କାନ୍ଦିବାକୁ, ମାନେ ମୁଁ ବହୁତ ଜାଗାରେ ଆଜି କାନ୍ଦିଛି, ଆପଣ ଦେଖିଥିବେ, ମୁଁ ରିଙ୍ଗ ପିନ୍ଧିଲା ବେଳେ ବି କାନ୍ଦିଛି, ଶଙ୍ଖା ପିନ୍ଧିଲା ବେଳେ ବି କାନ୍ଦିଛି। ମୁଁ ସବୁବେଳେ ମିସ୍ କରୁଥିଲି, ବଟ୍ ଏବେ ଆଉ ସେଇଟା ରୋକି ହେଲାନି, ବହୁତ ହାର୍ଡ଼ ହେଇଗଲା, ତ ସେଥିପାଇଁ କାନ୍ଦିବାକୁ ବାଧ୍ୟ ହେଇଗଲି।
ଦବା ତ ଜଣା ଯେହେତୁ ଅଛି ମାମା ବାଲା ଇଏ କେତେ କନେକ୍ଟ କରେ ତାଙ୍କୁ, ଆଣ୍ଡ ସିଏ ମୁଁ ଜାଣିଥିଲି ସେ ଆଜି ତାଙ୍କର ଆମର ଏତେ ବଡ଼ ଦିନରେ ସେ ବହୁତ ହି ମିସ୍ କରୁଥିବେ ତାଙ୍କ ମାମାଙ୍କୁ। ତ ଟିକେ ଛୋଟ ସରପ୍ରାଇଜ୍ ଥିଲା, ଭଲ ଲାଗିଲା ଭାଇ? ଭଲ ଲାଗିଲା? ଦିଅ। ଭଲ ଲାଗିଲା? And thank you ସମସ୍ତଙ୍କୁ କି ଜଏନ୍ କଲା।
ନିର୍ବନ୍ଧରେ କାହିଁକି କାନ୍ଦିଲେ ଭୁବନେଶ୍ଵର ମୁଣ୍ଡା? କାନ୍ଦିବା ପଛରେ କ'ଣ କାରଣ ଥିଲା? ଚାଲନ୍ତୁ, ଆମେ ତାଙ୍କର ଯିଏ ଧର୍ମପତ୍ନୀ ହେବାକୁ ଯାଉଛନ୍ତି, ସିଏ ହେଲେ ଆମର ପିହୁ। ପିହୁଙ୍କ ସହିତ ଆଜି ଆମେ କଥା ହେବା। ନିର୍ବନ୍ଧ ଭଳିଆ ଦିନରେ ଆପଣ ଭୁବନେଶ୍ଵର ମୁଣ୍ଡାଙ୍କ ଆଖିରୁ ଲୁହ ବାହାର କରିଦେଲେ, ଲିଟର ସେ ପୁରା କାନ୍ଦିଲେ।
ଏଇଥିପାଇଁ କି ମୁଁ ଚାହୁଁଥିଲି ସେ ଖୁସିରେ କାନ୍ଦନ୍ତୁ, ବଟ୍ ସେଇ କମିଟା ଯେଉଁଥିପାଇଁ ସେ କାନ୍ଦିଲେ, ସେଇଟା କେହି ବି ପୂରଣ କରିପାରିବେନି। ଯେମିତିକି ମୁଁ ବେଶୀ ଲମ୍ବା କରୁନି, କହିଦେଉଛି ସର୍ଟରେ। ଆକ୍ଚୁଆଲି ସେ ତାଙ୍କ ମାମାଙ୍କୁ ବହୁତ ଭଲ ପାଆନ୍ତି। He is a mama's boy, and ମୁଁ ଚାହୁଁଥିଲି ଆମର ସ୍ପେଶାଲ୍ ଡେରେ ସେ, ମୁଁ ଜାଣିଛି ସେ ତାଙ୍କ ମାମାଙ୍କୁ ମିସ୍ କରିବେ, ତ ଆମର ଗୋଟେ ଛୋଟ ପ୍ଲାନ୍ ଥିଲା। ଆଣ୍ଡ ବହୁତ ଥର ମୁଁ ଶୁଣିଛି କି ସେ ମାମାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଗୀତ ଗୋଟେ ଚାହୁଁଥିଲେ, ତ ଆମେ ଭାବିଲୁ ୟାଠୁ ଭଲ ମୌକା କିଛି ନାହିଁ। ତ ଏଇଟା ଯେ ଲେଖିଛନ୍ତି ସମ୍ବିତ, ତାଙ୍କର ପ୍ଲାନ୍ ଥିଲା। ତ ଯେତେବେଳେ ସେ ମୋତେ କହିଲେ, ମୁଁ କହିଲି ଆଜି ଗୋଟେ ବହୁତ ହି ଭଲ ଦିନ, ଆମେ ଭାଇଙ୍କୁ ଖୁସି କରାଇବା ପାଇଁ ଆଜି ଭଳିଆ ଦିନରେ ସେଇଟା କରାଇ ପାରିବା। ସେ ଗୀତ ଆମେ ମାମାଙ୍କୁ ଟ୍ରିବ୍ୟୁଟ୍ ଦେଇକି ତ ସାର୍ଙ୍କୁ ସରପ୍ରାଇଜ୍ ଦେଇଥିଲୁ। ତ ମୁଁ ଜାଣିଛି ଯେହେତୁ ସେ ମାମାଙ୍କୁ ମିସ୍ କରୁଥିବେ, I Hope ତାଙ୍କୁ ମୋର ଏଇ ଛୋଟ ସରପ୍ରାଇଜ୍ ଭଲ ଲାଗିଥିବ।
ଭାଇ, କେମିତି ଲାଗିଲା?
ବହୁତ ବହୁତ ବହୁତ, ମାନେ ମୁଁ ନିଜେ ସରପ୍ରାଇଜ୍।
ମାନେ କେମିତି ଲାଗିଲା ନ ପଚାରିକି ଆମେ ଦେଖୁଛେ ସେ କାନ୍ଦୁଛନ୍ତି, ଏତିକି ହିଁ ଯଥେଷ୍ଟ ନା କ'ଣ?
ଏକ୍ଜାକ୍ଟଲି।
ଆଖି କହିଦେଉଛି।
ଆମେ ଗୋଟେ ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁ ନେଇଥିଲୁ, ମନେ ଅଛି ସେ ଟାଇମ୍ କଥାଟି ଆପଣଙ୍କର ମନେ ଅଛି?
ଯେଉଁ ପଚାରିଥିଲେ କେବେ ବାହା ହେଉଛନ୍ତି, ଫାଇନାଲି ଆନ୍ସର୍। ବହୁତ ଜଣ, ଏଇଟା ଆକ୍ଚୁଆଲି ବହୁତ ଜଣଙ୍କର କୋଶ୍ଚିନ୍ ଥିଲା। ତ ଆମେ ଭାବୁଥିଲୁ, ଆମେ ଚାହୁଁଥିଲୁ କି ଆମେ ସେତିକି ଗୋଟେ ଜାଗାରେ ପହଞ୍ଚି ଯାଉ ନିଜର। ଏବେ ବି ପହଞ୍ଚିନୁ, ଷ୍ଟ୍ରଗଲ୍ ଲାଇଫ୍ ତ କେବେ ବି ସରେନି। ବାକି ଏବେ ଆମକୁ ଲାଗିଲା ଏଇଟା ଠିକ୍ ସମୟ, ଆମେ କିଛି ଆମ ଲାଇଫ୍ର ନେକ୍ସଟ ଷ୍ଟେପ୍କୁ ଯାଇପାରିବା। ତାପରେ ଡିସାଇଡ଼୍ କଲୁ।
ଓକେ, କିଛିଟା ଦର୍ଶକ ଯେଉଁମାନେ ଜାଣିବାକୁ ଚାହୁଁଥିବେ କି ପିହୁ ଯାହା ବି ଖର୍ଚ୍ଚ କରନ୍ତି, ସେ ଭୁବନେଶ୍ଵର ମୁଣ୍ଡାଙ୍କ ପଇସା ଖର୍ଚ୍ଚ କରନ୍ତି ନା ନାଇଁ ନିଜ ପଇସା ଖର୍ଚ୍ଚ କରନ୍ତି?
ସେଇଟା ମୁଁ କହିବାଠୁ ବେଟର୍ ଯଦି ଭୁବନେଶ୍ଵର ମୁଣ୍ଡା କହିବେ, ତାହେଲେ ଲୋକ ଟିକେ ସତ ଭାବିବେ ନା, ତ ତାଙ୍କୁ ପଚାରି ପାରନ୍ତି।
ଆକ୍ଚୁଆଲି ଦୁଇ ଜଣଙ୍କର ପଇସା, ଲାଇକ୍ ସେ ଯାହା ଇନକମ୍ କରେ, ମୁଁ ଯାହା ଇନକମ୍ କରୁ, ଦୁଇ ଜଣ ଆମେ ଦୁଇ ଜଣଙ୍କ ପାଇଁ ଖର୍ଚ୍ଚ କରୁ। ସେ ମୋ ପାଇଁ କେବେ ଖର୍ଚ୍ଚ କରିଦିଅନ୍ତି, ମୁଁ ଏକ୍ଜାକ୍ଟଲି, ଆମ ପଇସା।
ଆମେ କେବେ କୁହେନି କି ତୋ ପଇସା ଆଣ୍ଡ ମୋ ପଇସା, ଏଇଟା ଆମ ପଇସା।
ସୋ ଯେଉଁ ବି ଆସେ ଗୋଟେ ଫଣ୍ଡ, ତ ଆମେ ଯାହା ବି ଖର୍ଚ୍ଚ କରୁ ମିଶିକି ହିଁ ଡିସିସନ୍ ନେଇକି ଖର୍ଚ୍ଚ କରୁ। ସୋ
ଯେମିତି କାହିଁକିନା ଆମେ ଦେଖିଲୁ ଗୋଟେ ଗୀତ ବନେଇଦେଲେ ଆପଣଙ୍କ ପାଇଁ ସିଏ।
ମୁଁ ଜାଣିନି।
ଆଉ ଗୋଟେ ଗୀତ ବନେଇବା ପାଇଁ କେତେ ଟଙ୍କା ଖର୍ଚ୍ଚ ଦରକାର, ମାନେ କେତେ କେତେ ଟଙ୍କା ଦରକାର, ସେ ପଇସା ଆପଣ ଜାଣିନାହାନ୍ତି, ଖର୍ଚ୍ଚ ହେଇସାରିଲାଣି।
ମୁଁ ଜାଣିନି।
ତ ଏମିତି କେବେ ଏମିତି କିଛି ଖୁସି ଯେଉଁଟାକି ଆପଣ ଅନଏକ୍ସପେକ୍ଟେଡ଼, ମାନେ ଗୋଟେ ସରପ୍ରାଇଜିଂଲି ଦେଲେ, ସେମିତି ଭୁବନେଶ୍ଵର ମୁଣ୍ଡା ଆପଣଙ୍କୁ ଏମିତି ଗୋଟେ ଖୁସି ଖବର କେବେ ଦେଇଥିବେ?
ସିଏ ନା ଏମିତି ବହୁତ ଥର ସରପ୍ରାଇଜ୍ ଦେଇଛନ୍ତି। ସେ ଜାଣିଛନ୍ତି ଯେହେତୁ ମୋତେ ସପିଂ ପସନ୍ଦ, ମୁଁ ଖୁସି ହେଇଯାଏ, ତ ସେମିତି ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମେ ବି ଏଇଟା ଫାର୍ଷ୍ଟ ବର୍ଥଡ଼େ ସରପ୍ରାଇଜ୍ ମୁଁ ଦିଏ ଆଣ୍ଡ ଏଇଟା ଗୋଟେ ବଡ଼ ସରପ୍ରାଇଜ୍ ହିସାବରେ ଏଇଟା। ବଟ୍ ସେ ଛୋଟରୁ ଛୋଟ ସରପ୍ରାଇଜ୍ ବି ମୋତେ ଖୁସି କରିବା ପାଇଁ ବହୁତ ସାରା ଦିଅନ୍ତି। ସେ କଣ୍ଟିନ୍ୟୁସ୍ ଦେଇଥାନ୍ତି, ତ ସେଇଟା ଅନକାଉଣ୍ଟେବଲ୍, କିଛି କାଉଣ୍ଟ କରିପାରିବିନି ମୁଁ।
ସୌରଭକୁ ଆପଣ ମାନେ ବାଛିଲେ ଏତେ ସେଇ ପଛରେ ରିଜନ୍, ସୌରଭଙ୍କୁ କାହିଁକି ବାଛିଲେ?
ହଁ, ଏଇଥିପାଇଁ କି ସେ ଜଗାଙ୍କୁ ବହୁତ ମାନନ୍ତି, ସୌରଭ ବି ବହୁତ ମାନନ୍ତି ଆଣ୍ଡ ସିଏ ବହୁତ ଜଗନ୍ନାଥଙ୍କର ବହୁତ ସାରା ଗୀତ ସୌରଭ ଗାଇଛନ୍ତି। ଯେହେତୁ ଏଇଟା ସମ୍ବିତଙ୍କ ପ୍ଲାନ୍ ଥିଲା ଆଣ୍ଡ ସୌରଭ ହେଉଛନ୍ତି ତୁଷାରଙ୍କ ଫେଭରାଇଟ୍ ସିଙ୍ଗର।
ମାନେ ମୋର ଆକ୍ଚୁଆଲି ମୁଁ ଓଡ଼ିଆ ସିଙ୍ଗର୍ସ ବହୁତ ଗିନାଚୁନା ଲୋକଙ୍କୁ ମୋତେ ଭଲ ଲାଗନ୍ତି ଆଣ୍ଡ ତାଙ୍କ ଭଏସ୍ଟା ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, କାହିଁକିନା ତାଙ୍କର ଯେଉଁ ମାଆଙ୍କର ଗୋଟେ ଗୀତ ଶୁଣିଥିଲି, ମା ଲୋ ମା ହେଇଗଲା, ମଉଡ଼ମଣି, ଏଇସବୁ ଗୀତ ଗୁଡ଼ା ତ ବହୁତ ଭଲ ଗୀତ ସୌରଭଙ୍କର ଆଉ ସମ୍ବିତର ବି।
ମଉଡ଼ମଣି ହେଇଗଲା, ସେଟା ବି ସମ୍ବିତଙ୍କର। ତ
ସୋ ଦୁଇ ଜଣଙ୍କର କମ୍ବିନେସନ୍, ଆକ୍ଚୁଆଲି ସେଇ କମ୍ବିନେସନ୍ଟା
ଆକ୍ଚୁଆଲି ସେ ଡୁଓଟା ନା, ସୌରଭ ଆଣ୍ଡ ସମ୍ବିତର ଡୁଓ ଗୋଟେ ମାନେ ମୋର ପର୍ସନାଲ ଫେଭରାଇଟ୍। ମୁଁ ତାଙ୍କ ଦୁଇ ଜଣଙ୍କୁ ଶୁଣିବା ପାଇଁ ଚାହେଁ।
ବହୁତ ସୁନ୍ଦର।
ଲିରିକ୍ସ ଆଣ୍ଡ ତାଙ୍କ ଭଏସ୍ ସୌରଭଙ୍କର ବହୁତ ହି ବଢ଼ିଆ। ତ ମୁଁ ଚାହୁଁଥିଲି ଯଦି ମା ରିଲେଟେଡ଼ ୟା ଜଗନ୍ନାଥଙ୍କ ଉପରେ, ଆମେ ଜଗନ୍ନାଥ ଭଳିଆ ଜାଗା ଚୁଜ୍ କରିଥିଲୁ ଆମ ଏତେ ବଡ଼ ଦିନ ପାଇଁ, ମୁଁ ଚାହୁଁଥିଲି ସୌରଭଙ୍କୁ ନେବା ପାଇଁ। ଯେଉଁଟା ସମ୍ବିତ ଥିଲା ତ ପସିବୁଲ୍ ହେଇଗଲା ଆଣ୍ଡ
ଆଚ୍ଛା, ଆମେ ଆଜି ଏଇଥିପାଇଁ ଖୁସି ହେଉଛୁ କାହିଁକିନା ଗୋଟେ କଥା ଥାଏ କି ଅପେକ୍ଷାର ଫଳ ମିଠା ବୋଲିକା। ବୋଧେ ଯଦି ଆମେ ଅପେକ୍ଷା ନକରି ସେଇଠୁ ଚାଲି ଯାଇଥାନ୍ତୁ, ଆଜି ଏଭଳିଆ ଗୋଟେ ସରପ୍ରାଇଜ୍ ମିସ୍ କରିଥାନ୍ତୁ, ଆଉ ଭୁବନେଶ୍ଵର ମୁଣ୍ଡା ଆମ ଆଖିରେ କାନ୍ଦିବାଟା ବୋଧେ ମାନେ କେବେ ହେଇ ହିଁ ନଥାନ୍ତା।
କମ୍ ଦେଖିଛନ୍ତି, କମ୍ ଦେଖିଛନ୍ତି ପିଲା।
ପ୍ରଥମ ଥର ଆମେ କାହିଁ ଦେଖିବୁ ତାଙ୍କର ସେ କାନ୍ଦିଲେ କି କାନ୍ଦିବା ତ ଦେଖିନଥାନ୍ତୁ, ସେ ହସିବାଟା ଦେଖିଥାନ୍ତୁ। ତେଣୁକରି ଏଇ ଯେଉଁ କଥାଟି ହେଲା, ଆପଣ ଭଜନ ଯେଉଁ ଗୀତଟିଏ କଲେ, ବୋଧେ ସୌରଭଙ୍କ ଗୀତ ତାଙ୍କୁ ଭଲ ଲାଗୁଥିଲା, ଆପଣ ସେଥିପାଇଁ ସୌରଭକୁ ବାଛିଲେ, ଆଉ ଜଗନ୍ନାଥଙ୍କ ଗୀତ ଗାଉଥିଲେ, ମାଆଙ୍କ ଗୀତକୁ ରିଲେଟ୍ କରିଦେଲେ। ଏସବୁ ମାନେ ସୌରଭକୁ ବାଛିବା ପଛରେ ବି ଆଉ କିଏ ଥିଲେ ନା ନାଇଁ ନିଜ ଆଇଡ଼ିଆ?
ନାଇଁ, ସମ୍ବିତଙ୍କର ଆଇଡ଼ିଆ ମୁଁ କହୁଛି। ମୁଁ ତାଙ୍କୁ କହିଥିଲି ଆଣ୍ଡ ସମ୍ବିତଙ୍କର ଯାହା ବି ହେଇଛି, ଆକ୍ଚୁଆଲି ଫୁଲ୍ କ୍ରେଡ଼ିଟ୍ ସମ୍ବିତକୁ, ତାର ଟୋଟାଲ୍ ପ୍ଲାନିଂ ତାର ଥିଲା। ଆଣ୍ଡ ଯେହେତୁ ମୁଁ ଜାଣିଛି ଭାଇଙ୍କର, ସିଏ ବି ଜାଣିଛି କି ଭାଇଙ୍କର ଫେଭରାଇଟ୍ ସିଙ୍ଗର ହେଉଛନ୍ତି ସୌରଭ ଆଣ୍ଡ ସେ ଆଜି ଆସିପାରିଥାନ୍ତେ, ତାଙ୍କର ଗୋଟେ ଇଭେଣ୍ଟ ରହିଲା ଯେଉଁଥିପାଇଁ ତାଙ୍କୁ ବ୍ରହ୍ମପୁର ଯିବାକୁ ପଡ଼ିଲା। ବହୁତ ପ୍ଲାନିଂ ଥିଲା ଆମର, ସିଏ ବି ଆସିଥାନ୍ତେ ଇଭେଣ୍ଟରେ, ବଟ୍ ଲାଷ୍ଟ ମୋମେଣ୍ଟରେ ଆସିପାରିଲେନି। ବାକି ମିଶିକି ଆମେମାନେ ପ୍ଲାନ୍ କରୁଥିଲୁ ଯାହା ବି ଭାଇଙ୍କୁ ସରପ୍ରାଇଜ୍ ଆସିଥାନ୍ତେ, ତାଙ୍କର ଲାଷ୍ଟ ମୋମେଣ୍ଟରେ ପ୍ଲାନ୍ ହେଇଗଲା ବ୍ରହ୍ମପୁର ଯିବାର ଗୋଟେ ଇଭେଣ୍ଟ ପାଇଁ, ତ ସେ ଆସିପାରିଲେନି।
ସୌରଭ ବି ଆସିଥାନ୍ତେ। ଓକେ, ଆପଣଙ୍କ ମାନେ ମୁଣ୍ଡା ତ ତାଙ୍କ ମାଆଙ୍କୁ ଏତେ ଭଲ ପାଆନ୍ତି, ଆପଣ ତାଙ୍କ ମା ମାନେ ଆପଣଙ୍କ ମାଆଙ୍କୁ ଭୁବନେଶ୍ଵର ମୁଣ୍ଡା କେତେ ଭଲ ପାଆନ୍ତି?
ସେ ମାମାସ୍ ବୟ ନା, ସେ ସବୁ ମାଆମାନଙ୍କୁ ରେସପେକ୍ଟ କରନ୍ତି, କେବଳ ମୋ ମାମା ନୁହନ୍ତି, ସେ ସମସ୍ତଙ୍କ ମାମାମାନଙ୍କୁ ବହୁତ ଭଲ ପାଆନ୍ତି।
ଭୁବନେଶ୍ୱର କୁଡ଼ିଙ୍କ ମା ବିଷୟରେ କ'ଣ କହିବେ, ମାଆଙ୍କ ବିଷୟରେ?
ସେ କୁଛ ହଦ ତକ ତ ମାନେ ସେଇ କମିଟାକୁ ଫୁଲଫିଲ୍ କରିଛନ୍ତି ଆଣ୍ଡ ଲାଇକ୍ ମୁଁ ତାଙ୍କୁ ସେମିତି ମୁଁ ମାମା ହିଁ ଡାକେ ତାଙ୍କୁ, ଆଣ୍ଟି ୟା ଏମିତି ସେଇ ସବୁ ଯାହା ମୁଁ ଷ୍ଟାର୍ଟିଂରୁ ହିଁ ଡାକିନି, ତ ମାମା ହିଁ ଡାକେ ମୁଁ ତାଙ୍କୁ ଷ୍ଟାର୍ଟିଂରୁ, ରିଲେସନ୍ର ଷ୍ଟାର୍ଟିଂରୁ ବି। ସୋ ସେ ଫିଲ୍ ଅଛି ମୋର ତାଙ୍କ ପାଇଁ।
ଆଚ୍ଛା, ଆପଣଙ୍କ ଭଲ ପାଇବାରେ ମାନେ ଯେମିତି ଗୋଲାପରେ କିଛି କଣ୍ଟା ଥାଏ, ଆପଣଙ୍କ ଭଲ ପାଇବାରେ ସେମିତି କିଛି କଣ୍ଟା ଥିଲା ନା ନଥିଲା?
ହଁ, ହେଇଛି, ବହୁତ ଅଛି, ବହୁତ ବହୁତ ଅଛି।
ବହୁତ କଣ୍ଟା ଅଛି।
ବହୁତ କଣ୍ଟାକୁ ଆଡ଼େଇ ଆଡ଼େଇ ଆମେ ମାନେ ଏତେ ବାଟ ଚାଲିକି ଆସିଛୁ, ଆଉ ଆଗକୁ ଜାଣିଛୁ କଣ୍ଟା ଆସିବ, ତା ପାଇଁ ବି ପ୍ରିପେୟାର ଅଛୁ।
ସେଟା ବାହାର ଲୋକ, ଭିତର ଲୋକ, ନିଜ ଲୋକ ସମସ୍ତେ କରିଛନ୍ତି କଣ୍ଟା। ତ ସେଇ ଜିନିଷକୁ ଟ୍ୟାକେଲ୍ କରିକି ଗୋଟେ ରିଲେସନ୍କୁ ବଞ୍ଚେଇକି, ସମସ୍ତଙ୍କ କଥା ଶୁଣିକି ଆଣ୍ଡ ଗୋଟେ ସକ୍ସେସ୍ ପାଇବା ପାଇଁ ଆଣ୍ଡ ଯେଉଁ ଜିନିଷଟା ଏବେ ଗୋଟେ ମୂଳଦୁଆ ପକେଇଲୁ ଆମେ, ତ ସେଇଟାରେ ବହୁତ ଖୁସି ଲାଗୁଛି ଏବେ କି ଏଇ ଦିନଟା ଆସିଲା ଆଣ୍ଡ ଆମେ ବହୁତ ଖୁସି।
ନିର୍ବନ୍ଧ ଆମେ ସାଧାରଣ ଜୀବନରେ ଦେଖିଛେ, କିନ୍ତୁ ଇଏ ଗୋଟେ ସ୍ପେଶାଲ ନିର୍ବନ୍ଧ ଥିଲା, ଗୋଟେ ଏମିତି ଏନଗେଜମେଣ୍ଟ ଯେଉଁଟାକି ଆମକୁ ଶେଷ ଯାଏଁ ଏନଗେଜ୍ କରିକି ରଖିଛି। ଶେଷ ଯାଏଁ ଆମେ ଆସି ଆଜି ପହଞ୍ଚିଛୁ, କିନ୍ତୁ ଏ ଶେଷରେ ଆମ ଆଖିରୁ ଲୁହ ଝରିଗଲା। କଥା ଥିଲା ଏମିତି, ଭୁବନେଶ୍ଵର ମୁଣ୍ଡା ଆଉ କୁଡ଼ିଙ୍କର ନିର୍ବନ୍ଧ ଥିଲା। ନିର୍ବନ୍ଧରେ କୁଡ଼ି ଏମିତି ଗୋଟେ ସରପ୍ରାଇଜ୍ ଦେଇଛନ୍ତି ଆମ ଭୁବନେଶ୍ଵର ମୁଣ୍ଡାଙ୍କୁ, ଯେଉଁଥିରେ ଉପସ୍ଥିତ ଥିବା ସମସ୍ତ ରିଲେଟିଭ୍ ମାନଙ୍କ ଆଖିରେ ମଧ୍ୟ ଲୁହ ଆସିଯାଇଥିଲା। କ'ଣ ଏମିତି ହେଲା, କାହିଁକି ଭୁବନେଶ୍ଵର ମୁଣ୍ଡା ପ୍ରଥମ ଥର ବୋଧହୁଏ ଆମେ ଦେଖିବା କି ତାଙ୍କୁ ସେ କାନ୍ଦୁଛନ୍ତି? ଏ ଭିଜୁଆଲ୍ ବି ପ୍ଲେ ହେଉଛି, ଆପଣ ଦେଖୁଥିବେ ଆଖିରେ ଭରି ଭରିକି ଲୁହ ରହୁଛି। କାହିଁକି ଲୁହ ଝରିଲା, ଭୁବନେଶ୍ଵର ମୁଣ୍ଡା କାହିଁକି କାନ୍ଦିଲେ?
ଆକ୍ଚୁଆଲି ଏଇଟା ମୋ ଲାଇଫ୍ର ଗୋଟେ ଫର୍ଷ୍ଟ କାମ କହିବାକୁ ଗଲେ, ବହୁତ ଫର୍ଷ୍ଟ ବଡ଼ ଦିନ ଗୋଟେ ଆଣ୍ଡ ସେଇ ଦିନରେ ମୁଁ ମୋ ମାଆଙ୍କୁ ବହୁତ ମିସ୍ କଲି, କାହିଁକିନା ସେ ନାହାନ୍ତି। ମୁଁ ସବୁ କାମରେ ମିସ୍ କରେ ଆଣ୍ଡ ମୁଁ ଯେତେବେଳେ ବି ଆଖି ବନ୍ଦ କରୁଥିଲି ତାଙ୍କୁ ଦେଖୁଥିଲି। ସୋ ଆଜି ସେ ଯେଉଁ ସରପ୍ରାଇଜ୍ ଦେଲା କି ମାଆଙ୍କ ଉପରେ ଗୋଟେ ଗୀତ ଡେଡିକେଟେଡ଼ ଆଣ୍ଡ ଗୋଟେ ଟ୍ରିବ୍ୟୁଟ୍, ଯେଉଁ ଗୀତରେ କି ଲିରିକ୍ସ ଗୁଡ଼ା ମୋ ଲାଇଫ୍ ସହିତ ଜଡ଼ିତ ଅଛି, ଯାହା ଯାହା ମୁଁ ଫିଲ୍ କରେ ସେଇ ଗୀତ, ସେଇ ଲିରିକ୍ସରେ ସେ ଆସିଥିଲା, ତ ଅଟୋମେଟିକଲି ଆଖିରୁ ବାହାରିଗଲା।
ମୁଁ ଯେତେବେଳେ ବି ଇଣ୍ଟରଭ୍ୟୁ ନେଇଥାନ୍ତି, ପଚାରିଥାନ୍ତି କି କୁଡ଼ିଙ୍କୁ ଯେ କାହିଁକି ଆପଣ ଭୁବନେଶ୍ଵର ମୁଣ୍ଡାଙ୍କୁ ଭଲ ପାଇଲେ। ଆପଣଙ୍କୁ ବି ପଚାରିଥାନ୍ତି କି ଆପଣ କାହିଁକି ଭୁବନେଶ୍ଵର କୁଡ଼ିଙ୍କୁ ଭଲ ପାଇଲେ। କିନ୍ତୁ ୟା ପରେ ମୋତେ ପଚାରିବାକୁ ବି ସାହସ ହେଉନି, କାହିଁକିନା ଯଦି ଜଣଙ୍କ ପାଇଁ ଜଣେ ଏତେ କିଛି କରୁଛି, ଏତେ କିଛି ଚିନ୍ତା କରୁଛି, ତ ଭଲ ପାଇବା ତ ଆପେ ଆପେ ହେଇଯିବ, ନାଇଁ କି?
ଟ୍ରୁ।
ତଥାପି ଗୋଟେ ଭୁବନେଶ୍ଵର କୁଡ଼ିଙ୍କ ପ୍ରତି ମୋର ରେସପେକ୍ଟ ଗୋଟେ ଆଜିଠୁ ମୁଁ କହିବି ବହୁତ ଉପରେ।
ବହୁତ।
ତ କ'ଣ ଏମିତି କାମ ଥିଲା ଯେଉଁଥିପାଇଁ ଆପଣ ଭଲ ପାଇବା ପାଇଁ ବାଧ୍ୟ ହେଇଥିଲେ ତାଙ୍କୁ?
ଦେଖନ୍ତୁ, ଫର୍ଷ୍ଟ ଜିନିଷ ହେଉଛି କି ମୁଁ ଭୁବନେଶ୍ଵର ମୁଣ୍ଡା ନଥିଲି, ତୁଷାର ହିଁ ଥିଲି। ସେ ମୋତେ ଭୁବନେଶ୍ଵର ମୁଣ୍ଡା ବନେଇଛି। ମୋର କଣ୍ଟେଣ୍ଟର ଷ୍ଟାର୍ଟିଂରୁ ହିଁ ସେ ମୋ ସହିତ ଅଛି। ଆଉ ଆଇଡ଼ିଆ ଜେନେରେସନ୍ରୁ ନେଇକି ମୁଁ କେମିତି ବିଲ୍ଡ ହେବି ଆଣ୍ଡ କେମିତି ଲୋକମାନଙ୍କ ପାଖକୁ ଯିବି। ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ଆକ୍ଚୁଆଲି, ମୁଁ କାହା ସହିତ କଥା ହେଇପାରେନି, ବହୁତ କମ୍ ଫ୍ରେଣ୍ଡ ସର୍କଲ୍ ମୋର। ସୋ ସେ ମୋତେ ସେଇଟା ବନେଇଛି, ଲୋକମାନଙ୍କ ସହିତ ମିଶିବା, ସେଲିବ୍ରିଟିଜ୍ ମାନଙ୍କ ସହିତ ମିଶିବା, କାହିଁକିନା ମୁଁ କନେକ୍ଟ କରିପାରେନି ସେମାନଙ୍କ ସହିତ। ସେମାନେ ଯେତେବେଳେ ଆସନ୍ତି ବି ମିଶିବା ପାଇଁ, ମୁଁ ମିଶିପାରେନି। ତ ସେ ବହୁତ ଗ୍ରୁମ୍ କରିଛି, ମୋ କଣ୍ଟେଣ୍ଟକୁ ବି ଗ୍ରୁମ୍ କରିଛି। ତ ବହୁତ ଆଡ଼ମାୟାର କରେ ମୁଁ, ତା ପାଇଁ ହିଁ ଭୁବନେଶ୍ଵର ମୁଣ୍ଡା ଆଜି ମୁଁ। ସୋ ସେ ବହୁତ।
ଏଇ ଯେଉଁ ନାଁଟା ରଖାଗଲା, କିଛି ଏମିତି ଥିଲା କି ରିଜନ୍ ଯେଉଁଦିନ ରଖାଗଲା?
ନାଇଁ, ମୁଁ ନାଁଟା ଆଗରୁ ଦେଇଥିଲି। ନାଁଟା ମୁଁ ଅଲମୋଷ୍ଟ ବହୁତ ଆଗରୁ ଦେଇଥିଲି, କାହିଁକିନା ମୁଁ ଯେହେତୁ ଦାଢ଼ି ରଖେ, ମୋତେ କଲେଜରେ ମୁଣ୍ଡା ମୁଣ୍ଡା ଡାକନ୍ତି, କାହିଁକିନା ଲାଇକ୍ ମୁଁ ଟିକେ ପଞ୍ଜାବୀ ଟାଇପ୍ର ଦେଖାଯାଏ। ସୋ ତ ଭୁବନେଶ୍ୱରରୁ ଯେହେତୁ, ତ ଭୁବନେଶ୍ଵର ମୁଣ୍ଡା ରଖିଥିଲି।
କୁଡ଼ି କହିଲେ କି ଭୁବନେଶ୍ଵର ମୁଣ୍ଡା ନାଁଟା ରଖିବା?
ଆକ୍ଚୁଆଲି ମୁଁ ରଖିଥିଲି ଭୁବନେଶ୍ଵର ମୁଣ୍ଡା ତାଙ୍କ, ତାପରେ ମୁଁ ତାଙ୍କୁ ଭୁବନେଶ୍ଵର କୁଡ଼ି ନାଁ ଦେଇଥିଲି। ବଟ୍ ଭୁବନେଶ୍ଵର ମୁଣ୍ଡା ଯେଉଁ ଟାଇଟେଲଟା ଆଣ୍ଡ ଫେମସ୍ ଯେଉଁ ପର୍ସନାଲିଟି ଏବେ ଯିଏ ଅଛି, ତାକୁ ସିଏ ହିଁ ବନେଇଛି।
ମାନେ ଭୁବନେଶ୍ଵର ମୁଣ୍ଡାଙ୍କ ଯାହା ବି କଣ୍ଟେଣ୍ଟ ଆମେ ଦେଖୁ, ସେଥିରେ କ'ଣ ପିହୁଙ୍କର ହାତ ଥାଏ?
ନା, କଣ୍ଟେଣ୍ଟରେ ହାତ ନଥାଏ, ବଟ୍ ସପୋର୍ଟ ଥାଏ। ଆଉ କାହିଁକିନା ଗୋଟେ ରୋଷ୍ଟରକୁ ମାନେ ମୋତେ ଯେତେବେଳେ ରୋଷ୍ଟ ଆସେ, ମୋତେ ଡିରେକ୍ଟଲି ରୋଷ୍ଟ ଆସେନି, ବହୁତ କମ୍ ଆସେ, ତାକୁ ହିଁ ଟାର୍ଗେଟ୍ କରନ୍ତି। ଯଦି ଆଉ କେଉଁ ଝିଅ ହେଇଥାନ୍ତା, ମେ ବି ଛାଡ଼ି ବି ପାରିଥାନ୍ତା, ବଟ୍ ସିଏ ସେମିତି ସପୋର୍ଟ କରିଛନ୍ତି ଆଉ ବହୁତ ଆଡ଼ମାୟାର କରନ୍ତି ସେସବୁ ଜିନିଷକୁ ଆଣ୍ଡ ଇଗ୍ନୋର କରନ୍ତି କି ମୁଁ ସପୋର୍ଟ ଅଛି ତୁମ ସହିତ, ଯିଏ ଯାହା କହିଲେ ମୋତେ କିଛି ଫରକ ପଡ଼ିବନି, କାହିଁକିନା ତମେ ଠିକ୍ ଅଛ, ତମେ ଠିକ୍ରେ ଅଛ। କାହିଁକିନା ବହୁତ ଲୋ ଫେଜ୍ ବି ମୁଁ ଦେଖିଛି ମୋ କଣ୍ଟେଣ୍ଟରେ, ବହୁତ ହେଟ୍ ବି ଦେଖିଛି। ତ ସେଇ ଜାଗାରେ ସେ କେବେ ମୋ ହାତ ଛାଡ଼ିନି, ସୋ ସେ ବେଟର୍।
ଆଚ୍ଛା, ମାନେ ଯେତେବେଳେ ମୋର ବି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ସେତେବେଳେ ମୁଁ କାନ୍ଦିଥିଲି ଆଉ ମୋ ପାଇଁକା ଆପଣ ଭିଡ଼ିଓ ବନେଇଥିଲେ।
ଆଉ ମୁଁ ରାହୁଲ ଭାଇଙ୍କୁ ଏହା କହିବି କି ସେ ମୋତେ ମୋର ଥରେ ଗୋଟେ ଇଣ୍ଟରଭ୍ୟୁ ନେଇଥିଲେ, ବହୁତ ହି ସ୍ମାଇଲିଂ ଫେସ୍ ତାଙ୍କର, ବଟ୍ ଆପଣଙ୍କର ଏଇ କାନ୍ଦିବା ଫେସ୍ରେ ମୋତେ ଟିକେ ବି ଭଲ ଲାଗୁନି।
ଆଜି ଆପଣଙ୍କ କାନ୍ଦିଲେ ଆଉ ମୁଁ ବି କୋଉଠି ନା କୋଉଠି ନିଜକୁ ରୋକିପାରିଲିନି, ମୋ ଆଖିରୁ ବି ଲୁହ ଝରିଗଲା। ଏ ପୁଅମାନେ ସହଜରେ, ମାନେ ସତରେ, ମାନେ ଏତେ ଇଜିରେ ତ ପୁଅମାନେ କାନ୍ଦନ୍ତିନି, ସେତିକି ବାଧିଲେ କାନ୍ଦନ୍ତି ଆଉ ସେତିକି ଖୁସି ହେଲେ କାନ୍ଦନ୍ତି, ନାଇଁ କି? ତ ଆଜିର ଖୁସି ପାଇଁ ପିହୁଙ୍କୁ କେତେ କ୍ରେଡ଼ିଟ୍ ଦେବେ?
ସବୁ କ୍ରେଡ଼ିଟ୍ ହିଁ ତା ପାଇଁ, କାହିଁକିନା ସେ ମୋ ଇମୋସନକୁ ବୁଝେ। ଆଉ ମୁଁ ଆଜି କାନ୍ଦିବାକୁ, ମାନେ ମୁଁ ବହୁତ ଜାଗାରେ ଆଜି କାନ୍ଦିଛି, ଆପଣ ଦେଖିଥିବେ, ମୁଁ ରିଙ୍ଗ ପିନ୍ଧିଲା ବେଳେ ବି କାନ୍ଦିଛି, ଶଙ୍ଖା ପିନ୍ଧିଲା ବେଳେ ବି କାନ୍ଦିଛି। ମୁଁ ସବୁବେଳେ ମିସ୍ କରୁଥିଲି, ବଟ୍ ଏବେ ଆଉ ସେଇଟା ରୋକି ହେଲାନି, ବହୁତ ହାର୍ଡ଼ ହେଇଗଲା, ତ ସେଥିପାଇଁ କାନ୍ଦିବାକୁ ବାଧ୍ୟ ହେଇଗଲି।
ଓକେ, ପିହୁଙ୍କୁ ଆପଣ ଗେଲରେ କ'ଣ ଡାକନ୍ତି?
ପିହୁ ହିଁ ଡାକେ, ମୁଁ କିଛି ଡାକେନି ସେମିତି। କହିଲା ମୁଁ ଟିକେ ଲାଇକ୍ ବହୁତ ସିରିୟସ୍ ଟାଇପ୍ର ପିଲା, ତ ମୁଁ ସେମିତି ନାଁ ଫାଁ ଦେଇପାରେନି, ଯେମିତି ସିଏ ମୋତେ ଡାକେ, ବାବା ହିଁ ଡାକେ, ବଟ୍ ମୁଁ ସେଗୁଡ଼ା ସବୁ କିଛି କରିପାରେନି। ମୁଁ ଟିକେ ସିରିୟସ୍ ମୋଡ଼୍, ବଟ୍ ହଁ, କିଛି କିଛି ଜିନିଷରେ ମୁଁ ବଚପନା ଦେଖାଏ, କାହିଁକିନା ମୋ ଭିତରେ ବି ଗୋଟେ ସେମିତି ଛୁଆ ଅଛି ଯେ କି ସେ କେୟାର କରେ ସେଇ ଜିନିଷଟା ତ।
ଆଚ୍ଛା, ଆମେ ଦେଖୁଥିଲୁ ମାନେ ଆପଣଙ୍କ ଗୀତ ଦେଖିକି ଭାଇ ଭାଉଜ ବି କାନ୍ଦିଲେ, ଭାଉଜଙ୍କ ଆଖିରେ ବି ଲୁହ ଆସିଗଲା। ଭାଉଜ କହୁଥିଲେ କି ତା ମା ଚାଲିଗଲା ପରେ ମୁଁ ହିଁ ତାର ସେକେଣ୍ଡ ମା ରୂପରେ ଆସିଥିଲି। ତ ଭାଇ ଭାଉଜଙ୍କ ସହିତ ଆପଣଙ୍କ ରିଲେସନ୍ କେମିତି ଆଉ କେତେ ମାନନ୍ତି ଆପଣ ଭାଇ ଭାଉଜଙ୍କୁ? ଆପଣ ତ ଦୁଷ୍ଟ, ଆମେ ଟିକେ ଜାଣୁ, କିନ୍ତୁ ଭାଇ ଭାଉଜଙ୍କ କଥା ଆପଣ କେତେ ମାନନ୍ତି?
ବହୁତ ମାନେ, ହଁ, ବହୁତ ମାନେ ଆକ୍ଚୁଆଲି, କିନ୍ତୁ ସେ ବହୁତ ଜାଗାରେ ସପୋର୍ଟ କରିଛନ୍ତି ମୋତେ, ବହୁତ କ୍ଷେତ୍ରରେ ସପୋର୍ଟ କରିଛନ୍ତି। ମୁଁ କେବେ ବି ମୋର ଜିନିଷ କିଛି ଜିନିଷ ହେଲେ, ମୋତେ କିଛି ନେଗେଟିଭ୍ ଇମ୍ପାକ୍ଟ ପକେଇଲେ, ସେ ସବୁବେଳେ ବାହାରେ ଆଣ୍ଡ ବାହାରନ୍ତି ବି, ତ ବହୁତ ସପୋର୍ଟ।
ଇଭିନ୍ ଯେତେବେଳେ ମାମାର କ୍ୟାନ୍ସର ଷ୍ଟାର୍ଟ ହେଇଥିଲା, ସେତେବେଳେ ସେ ଛୋଟ ଛୁଆ ଥିଲା। ସେମାନଙ୍କର ଜୋତା ପଲିସ୍ କରିକି ସ୍କୁଲ ଛାଡ଼ିବା, ଇଭିନ୍ ତାଙ୍କର ଟିଫିନ୍କୁ ରେଡ଼ି କରାଇବା, ତାଙ୍କୁ ସ୍କୁଲ ଆଉ ଟ୍ୟୁସନ୍ ନେଇକି ଯିବା, ଟ୍ୟୁସନ୍ ସ୍କୁଲ ନେଇକି ଆଣିବା, ସବୁ କାମ ମୋର ଥିଲା। ମାମା କହିଥିଲା ଯେ ତୁ ମୋ ଇଏଟା ନେ ବୋଲି। ଆଉ ମୁଁ ଭାବୁଛି ମୁଁ କିଛି ସମୟ ନେଇଥିଲି। ତା ସ୍ୱପ୍ନ ଯାହା ଯାହା ଥିଲା, ବୋଧହୁଏ କିଛି କିଛି ଜିନିଷ ପୂରଣ ହେଇଛି, କିଛି ଜିନିଷ ବାକି ଅଛି। ତାକୁ ଆମେ କରିକି ଯିବୁ, ଏ ଦୁନିଆରୁ ଛାଡ଼ିକି ଅଧାରୁ ଯିବୁନି। ତା ସ୍ୱପ୍ନ ଯାହା ଯାହା ଥିଲା, ବୋଧହୁଏ କିଛି କିଛି ଜିନିଷ ପୂରଣ ହେଇଛି।
କିଛି ଜିନିଷ ବାକି ଅଛି, ତାକୁ ଆମେ କରିକି ଯିବୁ ଏ ଦୁନିଆରୁ, ଛାଡ଼ିକି ଅଧାରୁ ଯିବୁନି।
ଆଚ୍ଛା, ହାଇଏଷ୍ଟ ଆପଣ ପିହୁଙ୍କ ସହିତ କେତେ ସମୟ କଥା ହେଇଛନ୍ତି? ଗୋଟେ ରେକର୍ଡ ଯଦି ଆମେ କହିବା ଲାଷ୍ଟ।
ମୁଁ ଷ୍ଟାର୍ଟ ଯେତେବେଳେ ଆମେ କଥା ହେଉଥିଲୁ ଲକଡାଉନ୍ ଟାଇମ୍ରେ, ସେ ସମୟରେ ମେ ବି ମାନେ ଲାଇନ୍ରେ ହିଁ ରଖିଦେଉଥିଲୁ, ମାନେ ଯାହା ବି କାମ କରୁଥିଲୁ ଲାଇନ୍ରେ ରହୁଥିଲୁ। ସେ 8 ଘଣ୍ଟା 10 ଘଣ୍ଟା ବି ହେଇଯାଏ, କିଛି କହିବନି, କାହିଁକିନା ସେତେବେଳେ 1 ଆୱାରରେ କି 2 ଆୱାରରେ କଟି ଯାଉଥିଲା କଲ୍, ପୁଣି ଆଉଥରେ କଲ୍ କରିବୁ, ପୁଣି ରହିବ। ସେ 2 ଆୱାର ମ୍ୟାକ୍ସିମମ୍ କହିବାକୁ ଗଲେ ସେମିତି, ବଟ୍ 8 ଆୱାର୍ସ 10 ଆୱାର୍ସ ପାଖାପାଖି ରହିଯାଏ।
ଆଚ୍ଛା, କେବେ ଏମିତି ହେଇଛି ମାନେ ଭୁବନେଶ୍ଵର କୁଡ଼ି ଭୁବନେଶ୍ଵର ମୁଣ୍ଡାଙ୍କୁ ରୋଷ୍ଟ କରିଛନ୍ତି?
ନା, କେବେ ହେଇନି ସେଇଟା।
ଆଚ୍ଛା, ମୁଣ୍ଡା କେବେ ଏମିତି ହେଇଛି ରୋଷ୍ଟିଂ କରିଛନ୍ତି?
ଡେଲି କରେ, ମୁଁ ଡେଲି ଡେଲି କରେ। ଆଉ ସେଇଟା ଆମର କଥାବାର୍ତ୍ତାରେ ମୁଁ ମାନେ ମୋ ଯେତିକି ଫ୍ରେଣ୍ଡ ସର୍କଲ୍ ଅଛି ସମସ୍ତଙ୍କୁ ପଚାରେ, ସମସ୍ତଙ୍କୁ ମୁଁ ରୋଷ୍ଟ କରେ।
ଓକେ, ଯେତେ ସବୁ ପ୍ରଶ୍ନ ଆସୁଥିଲା କି ଭୁବନେଶ୍ଵର ମୁଣ୍ଡା କୁଡ଼ି ଏମିତି ବୁଲୁଛନ୍ତି, ବୋଧହୁଏ ତାଙ୍କର ଟାଇମ୍ ପାସ୍ ଲଭ୍ ହେଇଥିବ, ବୋଧହୁଏ ସେମାନେ ଆଗକୁ ଯିବେନି, ଏ ଯେତେ ସାରା ମାନେ ଆବୁର ଜାବୁର ପ୍ରଶ୍ନ ଆସୁଥିଲା, ସେ ସବୁ ପ୍ରଶ୍ନ ଉପରେ ବର୍ତ୍ତମାନ ପାଇଁ ଗୋଟେ କଭର ରହିଗଲା, ନାଇଁ କି?
ଦେଖନ୍ତୁ, ସବୁ ଜିନିଷର ଗୋଟେ ଟାଇମ୍ ଥାଏ। ମୁଁ ମାନେ ଜିନିଷଟା ମ୍ୟାରେଜ୍ ଆଣ୍ଡ ଏନଗେଜମେଣ୍ଟର ଗୋଟେ ସମସ୍ତେ ଗୋଟେ ପୁଅ ହିସାବରେ ଯଦି ଭାବିବି, ଗୋଟେ ସେଟେଲ୍ ହେବା ପାଇଁ, ଗୋଟେ ନିଜକୁ ଗୋଟେ ପ୍ରସ୍ତୁତ କରିବା ପାଇଁ ସେଇ ଟାଇମ୍ଟା ନେବା କଥା। ଆଉ ତରତରରେ ମ୍ୟାରେଜ୍ କରିବା ଏଇଟା ଗୋଟେ ଖେଳ ଘର ନୁହଁ ମ୍ୟାରେଜ୍ଟା। ସୋ ମୁଁ ନିଜକୁ ସେତିକି ରେଡ଼ି ହେବା ପାଇଁ ଟାଇମ୍ ନେଉଥିଲି ଆଣ୍ଡ ମୁଁ ଜାଣିଥିଲି କି ମୁଁ 5 ବର୍ଷ ମ୍ୟାକ୍ସିମମ୍ ମୁଁ ଭିତରେ କିଛି ନା କିଛି ଗୋଟେ କରିଦେବି, ଯେଉଁ ଷ୍ଟେଜ୍କୁ ଯିବି ହେରି। ତ ସେଇ ଷ୍ଟେଜ୍କୁ ଅଟୋମେଟିକାଲି କିଛି ଟାଇମ୍ ତ ଆସିଯାଇଛି, ତ ଏବେ ଟାଇମ୍ ଆସିଯାଇଛି କି ଏନଗେଜମେଣ୍ଟର, ତ ସେଥିପାଇଁ।
ଆଚ୍ଛା, ଏବେ ମୁଣ୍ଡା ଯାହା ବି ଖର୍ଚ୍ଚ କରୁଥିଲେ ନିଜ ପଇସା ନିଜେ ଖର୍ଚ୍ଚ କରୁଥିଲେ, ଏବେ କ'ଣ ଭୁବନେଶ୍ଵର କୁଡ଼ି କିଛି ହସ୍ତକ୍ଷେପ କରିବେ ନା ନାଇଁ, ଯେମିତି ଥିଲା ସେମିତି ରହିବ?
ଆମର ଖର୍ଚ୍ଚଟା ମିଶିକି ହୁଏ ସବୁବେଳେ। ମୁଁ ବି ତାଙ୍କ ପାଇଁ କରେ, ସେ ବି ମୋ ପାଇଁ କରନ୍ତି। ସୋ ସେମିତି କିଛି ନଥାଏ କି ମୁଁ କେବଳ ମୋ ପାଇଁ ଖର୍ଚ୍ଚ କରେ, ତ ଦୁଇ ଜଣଙ୍କ ପାଇଁ ଖର୍ଚ୍ଚ କରେ।
ଆଚ୍ଛା, ୟା ପୂର୍ବରୁ ଭୁବନେଶ୍ଵର ମୁଣ୍ଡା କେବେ କାନ୍ଦିଥିଲେ?
ବହୁତ କାନ୍ଦିଛି ମୁଁ, ବଟ୍ ବୋଧେ କ୍ୟାମେରା ସାମ୍ନାରେ କେବେ କାନ୍ଦିନି, ବହୁତ ରେୟାର। ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ମୁଁ ପବ୍ଲିକଲି କାନ୍ଦିନି କେବେ, ଫର୍ଷ୍ଟ ଟାଇମ୍ ପାଇଁ କାନ୍ଦିଲି ପବ୍ଲିକଲି।
ଓକେ, ତ ଏଇ ଗୀତ ପାଇଁ ପିହୁଙ୍କୁ କ'ଣ କହିବା ପାଇଁ ଚାହିଁବେ?
ବହୁତ ଧନ୍ୟବାଦ। ଲାଇକ୍ ମୁଁ ସେ ସ୍ପିଚଲେସ୍, ମାନେ ମୁଁ କିଛି କହିପାରିବିନି ସେଇ ବିଷୟରେ, କାହିଁକିନା ୱାର୍ଡ଼ସ୍ ନାହିଁ ତା ପାଇଁ। Thank you.
ସାନ ଭାଇ ଭୁବନେଶ୍ଵର ମୁଣ୍ଡା, ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର ଆଜି ନିର୍ବନ୍ଧ ହେଇଥିଲା। କିନ୍ତୁ ନିର୍ବନ୍ଧ ଭଳିଆ ଦିନରେ ବଡ଼ ଭାଇଙ୍କ ଆଖିରୁ ଲୁହ ଝରିଯାଇଛି। କାହିଁକି ଏ ଲୁହ ଝରିଲା ଆଉ ଆଜି ସମସ୍ତେ ଗୋଟେ ଖୁସିର ଲୁହ ସମସ୍ତଙ୍କ ଆଖିରେ ଦେଖାଯାଉଛି? ଚାଲନ୍ତୁ ଆମେ ନିହାର ବାବୁଙ୍କ ସହିତ କଥା ହେବା, କାହିଁକି ଗୋଟେ ବଡ଼ ଭାଇ ଆଖିରେ ଆଜି ଲୁହ ଦେଖାଗଲା ଆଉ ସେ ମୋମେଣ୍ଟ କିଛି ସମୟ ପୂର୍ବରୁ କ'ଣ ଘଟିଲା। ଭାଇ, କ'ଣ କହିବେ, ଆଜି ଭଳିଆ ଦିନରେ ବି ଆପଣଙ୍କ ଆଖିରେ ଆମେ ଟିକେ ଖୁସିର ଲୁହ ଦେଖିପାରିଥିଲୁ?
ବହୁତ ସମୟରେ ମୋ ମୁହଁରେ ବୁମ୍ ଲାଗେ। ଆପଣ ଜାଣିଛନ୍ତି ମୁଁ କଂଗ୍ରେସ ରାଜନୀତିରେ ଅଛି।
ବାଣ ବାହାରେ।
ଆଜି ସମସ୍ତେ କୁହନ୍ତି ମୁଁ ଅଗ୍ନି ବର୍ଷା କରେ ବୋଲି, କିନ୍ତୁ ଆଜି ସେ ଏଇ ବୁମ୍ଟାକୁ ଆଜି ମୁଁ କହିପାରୁନି କଥା, ମୋ ପାଖରେ ଭଏସ୍ ନାହିଁ। ଯେଉଁଟା ଦେଖିଲି ମୋ ଇମାଜିନେସନ୍ ବାହାରେ ଥିଲା। ମୁଁ ଭାବିଛି ବୋଧେ ଏଇ ଏଙ୍ଗେଜମେଣ୍ଟକୁ ନେଇକି ବୋଧେ କିଛି ଗୀତ ରିଲିଜ୍ ହେଉଛି, ଏଇଟା ସରପ୍ରାଇଜ୍ ଥିଲା ମୋ ପାଇଁ। ଯେତେବେଳେ ଦେଖିଲି ମୁଁ ମୋ ନିଜକୁ କଣ୍ଟ୍ରୋଲ୍ କରିପାରିଲିନି, ପୁରା ଦେଖିବାର ମୋ ପାଖରେ ସାହସ ନଥିଲା, ମୁଁ ଦେଖି ବି ପାରିବିନି। ଯେଉଁମାନେ ବି ଏଟାକୁ କରିଛନ୍ତି, ଯେଉଁମାନେ ବି ଏଟା ଲେଖିଛନ୍ତି, ଯିଏ ଆମକୁ ଲେଖିଛି ସେ ତାଙ୍କୁ ଲେଖିଦେଇଛନ୍ତି। ୟା ପରେ ଆଉ କହିବାକୁ ସ୍ପିଚ୍ ନାହିଁ। ଆଉ ମା ବିଷୟରେ ଆମେ ଯିଏ ଆମକୁ କଥା କହିବା ଶିଖେଇଛି ତା ବିଷୟରେ ଆମେ କ'ଣ ବି କଥା କହିପାରିବା, ଆମେ କହିଲେ ବି କ'ଣ ହେବ। ଆଉ thanks to this team ଯେଉଁମାନେ ଏଟା ତିଆରି କରିଛନ୍ତି, thanks to you all of you ଯେଉଁମାନେ ଏଟା କରିଛ, ଆଉ ଯେଉଁମାନେ ଏଇଠି ଅଛନ୍ତି ସେ ସମସ୍ତେ, ମୁଁ ଭାବୁଛି ମୋ ଆଖିରେ ନୁହେଁ ବୋଧେ ସମସ୍ତଙ୍କ ଆଖିରେ ଲୁହ ଥିବ। କିଏ ତା ସହିତ ଯେଉଁମାନେ ତା ସହିତ ମିଶିଛନ୍ତି ତାଙ୍କ ଆଖିରେ ବେଶୀ ଲୁହ ଥିବ, ଯେଉଁମାନେ ମିଶିନାହାନ୍ତି ତାଙ୍କ ଲୁହ ନଥିବ। ମୋ ମା ଯାହା ଥିଲା ଆପଣ ତାଠୁ ବହୁତ କିଛି ଅଧିକା କରିଛନ୍ତି। ସେ ସ୍ପିଚଲେସ୍, କହିହେବନି।
ଭାଇ, କେତେ ବୟସରେ ମା ଚାଲି ଯାଇଥିଲେ?
ତ ମୋତେ ତ ବୟସ ହେଇଯାଇଥିଲା, ବଟ୍ ଏ ଛୁଆ ଦୁଇଟାଙ୍କୁ ବୟସ ହେଇନଥିଲା, ମୋ ଭାଇ ଭଉଣୀକୁ ବୟସ ହେଇନଥିଲା।
Plus two first year matric.
କେତେ ବୟସ ହେଇଥିଲା?
ସେ ଛୋଟ ଥିଲା, ସାୟଦ ସେ 16-17 ବର୍ଷ ବୟସ ଥିଲା ତାକୁ, ସେ ଜାଣିନଥିଲା କିଛି।
16-17 ବର୍ଷ।
ଇଭିନ୍ ଯେତେବେଳେ ମାମାର କ୍ୟାନ୍ସର ଷ୍ଟାର୍ଟ ହେଇଥିଲା ସେତେବେଳେ ସେ ଛୋଟ ଛୁଆ ଥିଲା। ସେମାନଙ୍କର ଜୋତା ପଲିସ୍ କରିକି ସ୍କୁଲ ଛାଡ଼ିବା, ଇଭିନ୍ if ତାଙ୍କର ଟିଫିନ୍କୁ ରେଡ଼ି କରାଇବା, ତାଙ୍କୁ ସ୍କୁଲ ଆଉ ଟ୍ୟୁସନ୍ ନେଇକି ଯିବା, ଟ୍ୟୁସନ୍ ସ୍କୁଲ ନେଇକି ଆଣିବା, ସବୁ କାମ ମୋର ଥିଲା। ମାମା କହିଥିଲା ଯେ ତୁ ମୋ ଇଏଟା ନେ ବୋଲି। ଆଉ ମୁଁ ଭାବୁଛି ମୁଁ କିଛି ସମୟ ନେଇଥିଲି, ମୁଁ କରିଛି ବି।
ମାମା ଆପଣଙ୍କୁ କହିଥିଲେ କିଛି?
ହଁ, ମୋତେ ହସ୍ପିଟାଲରେ ଦୁଇଟା ଜିନିଷ କହିଥିଲା ସେ। ଗୋଟେ କହିଥିଲା ମୋ ଛୁଆ ତୋତେ ଲାଗିଲେ, ସେକେଣ୍ଡ ୱାର୍ଡ଼ କହିଥିଲା କଂଗ୍ରେସ ପାର୍ଟି ଛାଡ଼ିବୁନି। ଏ ଦୁଇଟା ଜିନିଷ ମୁଁ ମନେ ରଖିଛି, ଏ ଦୁଇଟା ଜିନିଷ ମୁଁ ଛାଡ଼ିନି। ମୁଁ ତାଙ୍କୁ ସବୁବେଳେ ଛୁଆ ଭଳିଆ ଦେଖେ, ଆଜି ବି ଦେଖେ ସେ ଛୁଆ ଭଳିଆ। ତ ବହୁତ ଛୋଟ ହେଇଥିଲା। ତାପରେ ସେ ନିଜେ ତା ଇଏରୁ ମୋର ମନେ ଅଛି ଗୋଟେ ଇନସିଡେଣ୍ଟରେ ସେ ଘରକୁ ଆସିଲା ସ୍କୁଲରୁ, ଆଉ ସେ କହିଲା ଯେ ତା ମାମା ସେତେବେଳେ ନଥିଲା, ହସ୍ପିଟାଲରେ ଥିଲା। କହିଲା ମୋ ମାମା ନାହିଁ ଆଉ ମୋ ପାଖରେ ଖାଇବା ନାହିଁ। ଆଣ୍ଡ ତା ପରଠୁ ଆମେ ତା ଖାଇବାରେ କିଛି ପ୍ରୋବ୍ଲେମ୍ ହେଇନି। ସେ ବହୁତ ଫୁଡ଼ି, ଖାଇବାଠୁ ଆରମ୍ଭ କରି ସବୁ ଜିନିଷ ଆମେ ବୁଝୁ। ଆମେ ବହୁତ କିଛି ମାମା ପାଇଁ ବହୁତ କିଛି ଜିନିଷ ଥିଲା, ଆଉ ତା ସ୍ୱପ୍ନ ଯାହା ଯାହା ଥିଲା ବୋଧହୁଏ କିଛି କିଛି ଜିନିଷ ପୂରଣ ହେଇଛି, କିଛି ଜିନିଷ ବାକି ଅଛି, ତାକୁ ଆମେ କରିକି ଯିବୁ ଏ ଦୁନିଆରୁ, ଛାଡ଼ିକି ଅଧାରୁ ଯିବୁନି।
ସେ ରଜ ସଂକ୍ରାନ୍ତି ଦିନ ଜନ୍ମ ହୋଇଥିଲା, ଅଁଳା ନବମୀ ଦିନ ମରିଥିଲା। ସେ ସୋ ଷ୍ଟ୍ରଙ୍ଗ, ସେ ବହୁତ ଷ୍ଟ୍ରଙ୍ଗ ଥିଲା। ମୁଁ ଏତିକି କହିବି, ସବୁ ସାତ ସୁର ତୋ ଆଗେ ବେସୁର ତୁ ମା ଏମିତିକା ସୁର ତୁ, ସବୁ ସାତ ରଙ୍ଗ ତୋ ଆଗେ ବେରଙ୍ଗ ମା ଏମିତିକା ରଙ୍ଗ ତୁ।
ଯିଏ ଏତେ ସବୁ କିଛି କରିଛନ୍ତି, ମାନେ ପିହୁଙ୍କ ପାଇଁ କ'ଣ କହିବେ ଆପଣ?
ଦେଖନ୍ତୁ, ଯେତେବେଳେ ଘରକୁ ଗୋଟେ ନୂଆ ପିଲାଟେ ଆସେ, ଘରର ସିଏ ବୋହୂ ହେଇଯାଏ। କିଛି ଲୋକ ତାକୁ ବୋହୂ ଭାବନ୍ତି, କିଛି ଲୋକ ତାକୁ ଝିଅ ଭାବନ୍ତି। ତ ସେ ତା ଘର ଛାଡ଼ିକି ଆସେ। ଗୋଟେ ଝିଅର ଘର ନଥାଏ, ଗୋଟେ ଝିଅର କେବେ ଘର ନଥାଏ, ନା ତା ବାପା ଘର ତାର ଥାଏ, ନା ତା ଶାଶୁ ଘର ତାର ଥାଏ। ତ ସମସ୍ତେ ଯେଉଁ କୁହନ୍ତି ଯେ ଆଉ କାହା ଘରକୁ ଯାଉଛି, ଆମେ ତାକୁ ଆମ ଘରର ହିସାବରେ ରଖିବୁ। ଆମେ ତାକୁ ଆମ ଘରର ଯାହା ଆମ ଘରେ ଚାଲିଛି ଆମେ ସେମିତି କରିବୁ। ଆମ ପାଖରେ ଆମେ ବଡ଼ ଭାଇ ଭାଉଜ ଅଛୁ, ଯେମିତିକି ବାପା ମାଆଙ୍କର ଯେଉଁ କାମ ଆମ ମୁଣ୍ଡରେ ଯେଉଁ ଜିନିଷଟି ଅଛି ଆମେ ସେଇଟାକୁ ଆମେ କରିବୁ। ଆଉ ସେ ଆମ ଝିଅ ପରିକା ରହିବ। ଆଉ ସେ ଆମ ଘରକୁ ବି ବାହା ହେବା ପୂର୍ବରୁ ବି ଏବେ ଯେତେବେଳେ ସେମାନେ ଏବେ ତ ସବୁ ରିଲେସନସିପ୍ ଓପେନ୍ ହେଇଯାଇଛି, କିଛି ଲୁଚା ନାହିଁ। ତ ସେମାନେ ସିଏ ବି ଆମ ଘରେ ଆମ ମୋ ଆଈ ହଉ କି ଆମ ଫ୍ୟାମିଲି ହଉ, ସବୁ ଜିନିଷରେ ବହୁତ ଇନକ୍ଲୁଡ଼, is very cooperative.
ଆଚ୍ଛା ଭାଇ, ଗୋଟେ କଥା ପଚାରିବି ଯେ ବଡ଼ ଭାଇମାନଙ୍କୁ ଡର ଲାଗେ ନିଜର ଲଭ୍ ମ୍ୟାଟର ସେୟାର କରିବା ପାଇଁ, ଆପଣ କେମିତି ରାଜି ହେଲେ ନା ଏଥିରେ ଭାଉଜଙ୍କର କିଛି ହାତ ଅଛି?
ନାଇଁ, ପ୍ରଥମେ ସେ ତା ସହିତ ମିଶିଥିଲା, ମୋ ସହିତ ତ ନୁହେଁ। ଏବେ ବି ସେ ତା ସହିତ ବେଶୀ କ୍ଲୋଜ୍, ମୋ ସହିତ ନୁହେଁ। ମୁଁ ଟିକେ ବହୁତ କମ୍ ଘରେ କଥା ହୁଏ କାହା ସହିତ, ବହୁତ କମ୍। ଇଭେନ୍ ମୋ ଭାଇ ସହିତ ବି ବହୁତ କମ୍ କଥା ହୁଏ। ମୁଁ ଟିକେ ବହୁତ କମ୍, ଘର ଭିତରେ ଟାଇମ୍ ହିଁ ନଥାଏ, ଯେତେ ଟାଇମ୍ ମିଳେ ବହୁତ କମ୍ କଥା ହୁଏ। ଇଭେନ୍ ଗୋଟେ ଗୋଟେ ଦିନ ମୁଁ ମୋ ଘରକୁ ଆସିଲେ ମୋ ଝିଅ ବି ଶୋଇପଡ଼ିଥାଏ, ମୁଁ ଦେଖା ହେଇପାରେନି। ତ ସେମିତି କିଛି ଆମର ଟାଇମ୍ ନଥାଏ କିଛି। ତ ସେ ମୋ ସ୍ତ୍ରୀ ସହିତ ବହୁତ କ୍ଲୋଜ୍, ବେଟର୍ ସିଏ ଆନ୍ସର୍ ଦେଇପାରିବ ତା ବିଷୟରେ ମୋଠୁ ବେଶୀ।
ଆଚ୍ଛା, ଏଇ ଲଭ୍ ଲାଇଫ୍ ବିଷୟରେ ଭାଇ କେମିତି ଜାଣିଲେ ଆଉ ଆପଣ କେମିତି ସାହସ କଲେ ଜଣାଇବା ପାଇଁ? କାହିଁକିନା ଆମେ ଜାଣିଛୁ ଯେ ପଲିଟିକ୍ସ ଭାଇ ଆଉ ନିହାର ଭାଇ ଟିକେ ରାଗିଥାନ୍ତି।
ନିହାର ଭାଇ ରାଗିଥାନ୍ତି, ବାହାରେ ଥାନ୍ତି, ଘରେ ନୁହେଁ। ଘରେ ନୁହଁ, ଘରେ ଏତେ ରାଗି ନାହିଁ, ବାହାରେ।
ଆଚ୍ଛା, ଏ କେମିତି ମାନେ ତୁଷାର ଆପଣଙ୍କୁ ଜଣେଇଲେ ଆଉ ଆପଣ କେମିତି କନଫରେନ୍ସ କଲେ?
ଜଣେଇବ କ'ଣ ସେ ମାନେ ସେଇଟା ହଁ ଜାଣି ଘରେ ତ କହିଥିଲେ। ଆଉ କନଭିନ୍ସ ଆମେ କିଛି କରିନୁ, କନଭିନ୍ସ ଆମେ କିଛି କରିନୁ, ହେଇଗଲା। ଆଉ ଝିଅଟା ଭଲ ଝିଅଟା, ପିହୁଟା ବହୁତ ଭଲ ଝିଅଟା, ତ ଆଉ କନଭିନ୍ସ କରିବା କ'ଣ ଦରକାର?
ଆଚ୍ଛା, ଓକେ, ମାନେ ଯଦି ଆମେ ଦେଖିବା ତୁଷାର ଭାଇଙ୍କୁ ଜଣେଇଥିଲେ ନା ଆପଣ ଭାଇଙ୍କୁ ଜଣେଇଲେ? ମାନେ କେମିତି ଜାଣିଲେ ଭାଇ, ବଡ଼ ଭାଇ କେମିତି ଜାଣିଲେ? ଭାଉଜ ଜଣେଇଲେ ନା ଆପଣ ମାନେ ତୁଷାର ଜଣେଇଲେ?
ନାଇଁ, ତୁଷାର ଜଣେଇଥିଲେ।
ଆଉ ଡାଇରେକ୍ଟ ଭାଇଙ୍କୁ ଜଣେଇଲେ?
ହଁ, ଆମ ଘରେ ସେତିକି ଫ୍ରି ଅଛି। ସିଏ ଦି ଭାଇ ସାଙ୍ଗ ଭଳିଆ ସବୁ ତାଙ୍କର।
ଆଉ ଭାଇ ଜାଣିକି କିଛି ମାନେ ରାଗିଥିବେ କି ଏମିତି କିଛି ହେଲା କି?
ମୁଁ ପା କହିଲି, ଭାଇ ଘରେ କିଛି ତାଙ୍କର ରାଗ ଏତେ ନାହିଁ, ବାହାରେ ବହୁତ ରାଗ।
ତାହେଲେ ଦି ଭାଇ ଯଦି ଆମେ କହିବା ରାମ ଲକ୍ଷ୍ମଣ।
ହଁ, ଅବଭିୟସଲି ରାମ ଲକ୍ଷ୍ମଣ।
ଆଚ୍ଛା, ମୋତେ ଗୋଟେ କଥା କହିଲେ, ତୁଷାରଙ୍କୁ ତ ପିହୁ ପସନ୍ଦ, ଆପଣଙ୍କୁ କେତେ ପସନ୍ଦ ପିହୁ?
ବହୁତ ପସନ୍ଦ, ମୋ ସାନ ଭଉଣୀ ପରିକା ସେ ପୁରା ପୁରା। ସେ ମୋତେ ଦିଦି ଡାକେ, ଷ୍ଟାର୍ଟିଂରୁ ସେ ମୋତେ ଦିଦି ଡାକେ, କେବେ ସେ ଭାଉଜ ଡାକେନି, ସବୁବେଳେ ଦିଦି। ପୁରା ମୋ ସାନ ଭଉଣୀ ଭଳିଆ। ଯାହା ଦିଦି ଏଇଟା କରିବା, ଦିଦି ସେଇଟା, ଏମିତିକି ଏଇ ଯେଉଁ ସଙ୍ଗଟା ଯେ ରିଲିଜ୍ ହେଲା ସେଇଟା ସିଏ ମୋତେ କହିଥିଲା, ଦିଦି ଏଇଟା ସିକ୍ରେଟ୍ ରହିଲା, ଆଉ ଭାଇଙ୍କୁ ଆପଣ କିଛି ଜଣେଇବେନି କି ତୁଷାରକୁ ଜଣେଇବେନି, ଏଇଟା ଆମ ଭିତରେ ରହିଲା। ମୁଁ କହିଲି ଆଚ୍ଛା ଠିକ୍ ଅଛି।
ତ ଦି ଯା ମିଶିକିରି ଗୋଟେ ଏମିତି ପ୍ଲାନିଂ କରିଥିଲେ?
ଆମେ କେବେ ଯା ଭଳିଆ ମୁଁ କେବେ ଭାବିନି କି ସିଏ ବି ମୋତେ କେବେ ଭାବିନି। ଏମିତି ସାଙ୍ଗସାଥି, ଦିଦି ଭଉଣୀ ଏମିତି ଆମେ କେବେ ଯା ସେ ସବୁ ଯା ଏତେ କମ୍ପ୍ଲିକେଟେଡ଼ ନାହିଁ ଆମ ଭିତରେ।
ଓକେ, ଆଚ୍ଛା ଦେଖ, ଏଇ ଗୀତ ଶୁଣିଲା ପରେ ସମସ୍ତଙ୍କ ଆଖିରେ ଲୁହ ଥିଲା, ଆପଣଙ୍କ ଆଖିରେ ଲୁହ ଥିଲା ନା ନାହିଁ?
ମନ ତ ବହୁତ ଦୁଃଖ ହେବ। ମୁଁ ବି ମୋ ଶାଶୁଙ୍କୁ ଦେଖିନି। ମୋ ବାହାଘର ବି 5 ବର୍ଷ ହେଲା ହେଇଛି। ମୋ ଶାଶୁ ଚାଲିଯିବାର ବହୁତ ମାନେ 10-11 ବର୍ଷ ହେଇଗଲାଣି, ମୁଁ ବି ଦେଖିନି। ମୋ ମନ ବି ବହୁତ ଦୁଃଖ ହୁଏ, ଯେହେତୁ ସେ ପିଲାଟା ମାଆର ସ୍ନେହ ଏତେ ପାଇପାରି ନାହିଁ। ସେ ବହୁତ ଛୋଟ ଥିଲେ, ତାଙ୍କ ମାଆଙ୍କର କ୍ୟାନ୍ସର ମାନେ ଇଏ ହେଇଥିଲା ଜାଣିଲେ, ଆଉ ସେ ପିଲାଟା ମା ସ୍ନେହ ଏତେ ପାଇନି।
ଏବେ ଓଡ଼ିଶାରେ ଭୁବନେଶ୍ଵର ମୁଣ୍ଡାଙ୍କୁ ଜାଣିଛନ୍ତି ଭୁବନେଶ୍ଵର ମୁଣ୍ଡା ହିସାବରେ, କିନ୍ତୁ ଆପଣ ତାଙ୍କୁ କ'ଣ ଡାକନ୍ତି ଆଉ କେତେ ଭଲ ଭାବରେ ଜାଣିଛନ୍ତି? ମୁଣ୍ଡା କେତେ ସିକ୍ରେଟ୍ କଥା ଆପଣଙ୍କୁ ସେୟାର କରନ୍ତି?
ଦୀପୁ।
ଆଜ୍ଞା?
ଦୀପୁ ଡାକେ, ଆଉ କ'ଣ ଡାକିବି? ମୁଣ୍ଡା ଆଉ ଥୋଡ଼ି ନା ମୁଁ ତାକୁ ଘର ଭିତରେ ମୁଣ୍ଡା ଡାକିବି। ଦୀପୁ।
ହଁ, ତ ଭୁବନେଶ୍ଵର ମୁଣ୍ଡାକୁ ଆପଣ ଦୀପୁ ବୋଲି ଡାକନ୍ତି?
ଆଉ କିଛି। ଆଜ୍ଞା।
ତାଙ୍କ ବଡ଼ ଭାଇ ବି ଦୀପୁ?
ହଁ।
ଓକେ, ମୁଣ୍ଡାଙ୍କର କ'ଣ ମାନେ ପସନ୍ଦ କ'ଣ ଖାଇବାରେ ଆପଣଙ୍କ ହାତରୁ ଯେଉଁଟା?
ଖାଇବା ମାନେ କ'ଣ, ବେଶୀ ସିଏ ନନଭେଜ୍ ପ୍ରିୟ, ଟିକେ ଅଧିକ ସିଏ ନନଭେଜ୍ ପ୍ରିୟ। ଏବେ ଟିକେ ବାର ଅବାର ଟିକେ ମାନିଲେଣି ସେ, ଆଉ ଆଗରୁ ମାନେ ବହୁତ ମାନେ ନନଭେଜ୍ ପ୍ରିୟ ସେ।
ଆଚ୍ଛା, ମାଆଙ୍କୁ କେବେ ମନେ ପକେଇଛନ୍ତି? ଆପଣଙ୍କୁ କିଛି ସେୟାର କରିଛନ୍ତି ମାଆଙ୍କ କଥା, ମା ମୋତେ ଏମିତି ଗେଲ କରନ୍ତି କି ଏମିତି ଖାଇବାକୁ ଦେଉଥିଲେ?
ସବୁବେଳେ ଏମାନେ ତିନି ଭାଇ ଭଉଣୀ ତାଙ୍କ ମାଆଙ୍କୁ ବହୁତ ମିସ୍ କରନ୍ତି, ବହୁତ।
ମୋ ମାନେ ମୋ ହଜବେଣ୍ଡ ଯେମିତି, ଦିଅର ଯେମିତି, ନଣନ୍ଦ ସେମିତି, ତିନି ଜଣ ଯାକ ମାଆଙ୍କୁ ବହୁତ ମିସ୍ କରନ୍ତି ସେ।
ପିହୁ ଆଉ ଆପଣଙ୍କର କେତେ ପଡ଼ିବ ବୋଲି ଆପଣଙ୍କୁ ଲାଗୁଛି ନା ଝଗଡ଼ା ଲାଗିବେ ଦି ଜଣ?
ଝଗଡ଼ା ତ ଆପଣମାନେ ବୋଧେ ଲଗେଇଦେବେ କହି କହିକିନା କେତେ ପଡ଼ିବ। ଭଲ ପଢ଼ୁଛି, ଆଜି ଯାଏଁ ଭଲ ପଢ଼ୁଛି, ପଢ଼ିବ ବି। ଝଗଡ଼ା ଲାଗିବାର କିଛି ନାହିଁ। କ'ଣ ଆଉ ଝଗଡ଼ା ଲାଗିବ? ଆଜିକାଲି ଆଉ କିଏ ଯା ଯା ଭଳିଆ ଆଉ କିଏ ରହୁଛନ୍ତି? ଆଉ ସେ ଯୁଗ ଅଛି? ଝଗଡ଼ା ଆଉ ହବ?
ଭଉଣୀ ଭଳି ଚଳିବେ ନାଇଁ କି?
ହଁ, ଭଉଣୀ ଭଳି।
ଓକେ, ଦି ଜଣ ପାଇଁ କ'ଣ ୱିଶ୍ କ'ଣ ରହିବ ଆଉ କ'ଣ ଚାହୁଁଛନ୍ତି ତାଙ୍କଠୁ?
କିଛି ଚାହୁଁନୁ, ଚାହିଁବ ଆଉ କ'ଣ, ଭଲରେ ରୁହନ୍ତୁ ଦୁଇ ଜଣ ଯାକ ବହୁତ ଭଲରେ। ଏବେ ଯାଏଁ ତ 5 ବର୍ଷ ହେଲାଣି ବହୁତ ଭଲସେ ଅଛନ୍ତି। ସବୁ ଜିନିଷ ସାଙ୍ଗରେ ସେମାନେ ଫେସ୍ କରିଛନ୍ତି, ମାନେ ବହୁତ ଭଲସେ ଫେସ୍ କରିଛନ୍ତି ସବୁ ଜିନିଷ। ଆଗକୁ ବି ଭଲ ଭାବେ ରୁହନ୍ତୁ, ଏକାଠି ରୁହନ୍ତୁ, ଆଉ କ'ଣ କହିବୁ।
ଆଚ୍ଛା, ମାନେ ଯେତେବେଳେ ମା ଚାଲିଗଲେ, ମା ଚାଲିଗଲା ପରେ ଯଦି କହିବା ସେ ଘରେ ଆପଣ ତାଙ୍କ ମା ହିସାବରେ, ମାନେ କୁହାଯାଏନି କି ଭାଉଜ ମା ସମାନ ବୋଲିକା, ତ ଗୋଟେ ମାର ସ୍ନେହ ଯୋଉଠି କଟି ଯାଇଥିଲା, ଗୋଟେ ବାହାଘର ପରେ ପୁଣି ଥରେ ମାଆକୁ ପାଇଥିବେ ତୁଷାର, ନାଇଁ କି?
ସିଏ ତ ତାଙ୍କର ଜବ୍ ଲାଇଫ୍ରେ ସିଏ ବ୍ୟସ୍ତ ରହିଲେ ସେତେବେଳେ। ତାଙ୍କର ମୋ ବାହାଘର ପରେ ପରେ ତାଙ୍କର ପୋଷ୍ଟିଂ ହେଇଗଲା ପୁରୀରେ। ପୁରୀ ପରେ ପୁଣି ତାଙ୍କର ଏବେ କଟକରେ। ଏବେ ସିଏ ବହୁତ କମ୍ ଟାଇମ୍ ଘରେ ରୁହନ୍ତି, ବହୁତ କମ୍ ଟାଇମ୍। ଆଉ ଯେତିକି ସମୟ ଘରେ ରୁହନ୍ତି, ସିଏ ତାଙ୍କର ଯାହା ସମୟଟା ଦିଅନ୍ତି, ମାନେ ଏଇ ଯେଉଁ ୟୁଟ୍ୟୁବ୍ ଘରିକାରେ ଏଡ଼ିଟିଂ ଫେଡ଼ିଟିଂ ଏଇସବୁରେ ସମୟ ଦିଅନ୍ତି। ନହେଲେ ସିଏ ତାଙ୍କ ଜବ୍ ଲାଇଫ୍ରେ ପୁରା ବ୍ୟସ୍ତ, ଆଉ ଘରେ ବହୁତ କମ୍ ଟାଇମ୍ ସେ।
ପିହୁ ଘରକୁ ଆସିବା ପୂର୍ବରୁ ଏତେ ସାରା ସରପ୍ରାଇଜ ଗୋଟେ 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 ଉପରେ ଗୋଟେ ଦେଉଛନ୍ତି, ଘରକୁ ଗଲା ପରେ ଏମିତି ଖୁସିରେ ରଖିବେ ତ ଆପଣଙ୍କୁ?
ହଁ, ନିଶ୍ଚୟ। ଆମକୁ ଖୁସିରେ ରଖିବା କ'ଣ ଦରକାର? ତାକୁ ତ ଆଗେ ଦୀପୁକୁ ଖୁସିରେ ରଖିବା ଦରକାର, ତୁଷାରକୁ ଆଗେ ଖୁସିରେ ରଖିବା ଦରକାର। ଆମ ପାଇଁ ଆମ ହଜବେଣ୍ଡ, ମୋ ହଜବେଣ୍ଡ ଅଛନ୍ତି, ମୋତେ ଖୁସିରେ ରଖିବେ। ଆଉ ସିଏ କ'ଣ ସେଇଟା ନେଇଛି କି ସମସ୍ତଙ୍କୁ ସିଏ କେବେ କିଏ ଖୁସିରେ କରିପାରିବେ କି?
ତାହେଲେ ତାଙ୍କ ଖୁସିରେ ଆପଣ?
ହଁ, ସିଏ ଦୀପୁକୁ ଭଲରେ ରଖୁ, ଆଉ ଆମର କ'ଣ ଦରକାର? ସିଏ ତା ହଜବେଣ୍ଡକୁ ଭଲରେ ରଖୁ।
ଓକେ, ପିହୁଙ୍କୁ ଆପଣ କ'ଣ ଡାକନ୍ତି? ପିହୁ?
ପିଉକୁ ପିଉ ଡାକେ। ଏମିତିକି ମୋ ଝିଅ ବି ତାକୁ ପିଉ ଡାକେ, ଖୁଡ଼ି ଡାକେନି, ପିଉ। ସେ ନିଜେ ବି କହିଛି ମୋତେ ପିଉ ଡାକିବ। ମୋ ଝିଅ ବି ତାକୁ ପିଉ ଡାକେ।